ଉପରେ ଆକ୍ରମଣ କରିବାର ବଡ଼ ଯୋଜନା କରିଛନ୍ତି, ଯେଉଁ ସହରକୁ ପାତାଳପୁରରେ ଲୁଚାଇ ରଖିଛି ତେହେରାନ। ଇରାନର ସବୁଠୁ ଗୁପ୍ତ ମିସାଇଲ କାରଖାନା ଉପରେ ଏବେ ଶତ୍ରୁଙ୍କ ନଜର ରହିଛି, ଯାହାକୁ କୁହାଯାଉଛି ବଙ୍କର ସିଟି।
ଆମେରିକା ଇସ୍ରାଏଲର ଟାର୍ଗେଟରେ ଇରାନର ବଙ୍କର ସିଟି। ଇରାନର ସବୁଠୁ ଗୁପ୍ତ ମିସାଇଲ କାରଖାନା ଉପରେ ଶତ୍ରୁର ନଜର। ଲଞ୍ଚ ପୂର୍ବରୁ ଟାର୍ଗେଟ ଧ୍ୱଂସ। ଏବେ କଣ କରିବ ଇରାନ? ଇରାନର ସବୁଠୁ ବଡ଼ ଶକ୍ତି ହେଉଛି ତାର ମିସାଇଲ। ଏ ମିସାଇଲ ଜରିଆରେ ତେହେରାନ ଆମେରିକା ଓ ଇସ୍ରାଏଲକୁ ଦେଉଛି ଜବରଦସ୍ତ ଟକ୍କର। ଏକଥା ଆମେରିକା ଓ ଇସ୍ରାଏଲ ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ଇରାନର ମିସାଇଲ କାରଖାନା ଉପରେ କରାଯାଉଛି ଜୋରଦାର ଆକ୍ରମଣ। ଇରାନର ବଙ୍କର ସିଟି ହେଉଛି ପାହାଡ଼ ଭିତରେ ଥିବା ବିଶାଳ ସୁଡ଼ଙ୍ଗ ନେଟୱାର୍କ। ଦୀର୍ଘ 2 ଦଶନ୍ଧି ଧରି ଏହାକୁ ନିର୍ମାଣ କରିଛି ଇରାନ। ଏ ସୁଡ଼ଙ୍ଗରେ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଏବଂ ଇନ୍ଧନ ସୁରକ୍ଷିତ ଭାବେ ରଖାଯାଏ। କେତେକ ବଙ୍କର ଏତେ ଗଭୀର ଯେ ସାଧାରଣ ବୋମାରେ ତାହାକୁ ନଷ୍ଟ କରିବା କାଠିକର ପାଠ। ଇରାନ ରେଭଲ୍ୟୁସନାରୀ ଗାର୍ଡ ଏହି ବଙ୍କର ଠିକଣାର ଭିଡିଓ ଜାରି କରିଛି। ଦେଖନ୍ତୁ ଏହି ଭିଡିଓ, କିଭଳି ଗଚ୍ଛିତ ଅଛି ମିସାଇଲ ଗୁଡ଼ିକ। ଇରାଦା ସ୍ପଷ୍ଟ, ଯଦି ଶତ୍ରୁ ଆକ୍ରମଣ କରେ ତେବେ ସୁଡ଼ଙ୍ଗ ଭିତରୁ ତୁରନ୍ତ ବାହାରି ମିସାଇଲ ଜରିଆରେ ଜବାବ ଦିଆଯିବ। କିନ୍ତୁ ଲଗାତାର ଭାବେ ଆମେରିକା ଓ ଇସ୍ରାଏଲ ଏ ସୁଡ଼ଙ୍ଗ ଉପରେ ନଜର ରଖିଛନ୍ତି।
Calling on all members of the Iranian Revolutionary Guard, the military, and the police to lay down their arms. They're only going to be killed. And now is the time to stand up for the Iranian people and help take back your country. You're going to have a chance after all these years to take back your country. Accept immunity. We'll give you immunity.
ଅନ୍ୟପଟେ ଇରାନର ବଙ୍କର ଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଆମେରିକା ଓ ଇସ୍ରାଏଲ ହାଇଟେକ୍ ପଦ୍ଧତି ଅବଲମ୍ବନ କରୁଛନ୍ତି। ସାଟେଲାଇଟ୍ ଓ ଡ୍ରୋନ୍ ନିରୀକ୍ଷଣ ବିମାନ ଲଗାତାର ସେହି ଅଞ୍ଚଳରେ ନଜର ରଖୁଛି। କୌଣସି ସୁଡ଼ଙ୍ଗର କବାଟ ଖୋଲିବା ମାତ୍ରେ ତାହାକୁ ଟାର୍ଗେଟ କରାଯିବ।
माना जाता है कि यह रणनीति लॉन्च डिटेक्शन स्ट्राइक मॉडल पर काम कर रही है, यानी मिसाइल की उड़ान भरने का इंतजार नहीं किया जाता, बल्कि लॉन्च की तैयारी के दौरान ही हमला कर दिया जाता है। इससे वहां से कई मिसाइल हवा में जाने से पहले ही तबाह हो जाते हैं।
ରିପୋର୍ଟ ଅନୁସାରେ ଯୁଦ୍ଧ ଆରମ୍ଭରେ ଇରାନ ବହୁତ ସଂଖ୍ୟାରେ ମିସାଇଲ ଛାଡ଼ିଥିଲା। ଏହାର କିଛି ସମୟ ପରେ ଆକ୍ରମଣର ମାତ୍ରା ଅପେକ୍ଷାକୃତ ହ୍ରାସ ପାଇଲା। ଏହାର କାରଣ ହେଉଛି ଏକାଧିକ ଲଞ୍ଚର ଏବଂ ବଙ୍କରର ପ୍ରବେଶ ଦ୍ୱାର ଟାର୍ଗେଟକୁ ଆସିଯାଇଥିଲା। କେତେକ ସ୍ଥାନରେ ବଙ୍କର ବଷ୍ଟର ବୋମାର ପ୍ରୟୋଗ କରାଯାଇଛି, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ତାହାର ପ୍ରୟୋଗ କରିବା ମୁସ୍କିଲ ହୋଇପଡ଼ିଲାଣି। ସୈନ୍ୟ ବିଶେଷଜ୍ଞଙ୍କ କହିବା କଥା, ମିସାଇଲ ସଂଖ୍ୟାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲଞ୍ଚ ପ୍ଲାଟଫର୍ମ ହୋଇଥାଏ। ଆଉ ସେହି ଲଞ୍ଚ ପ୍ଲାଟଫର୍ମ ହିଁ ଆମେରିକା ଓ ଇସ୍ରାଏଲର ଟାର୍ଗେଟରେ ଅଛି। ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପାହାଡ଼ର ସୁଡ଼ଙ୍ଗ ଭିତରେ ବଙ୍କର ସିଟି ନିର୍ମାଣ କରିଛି ଇରାନ। ଏହି ସୁଡ଼ଙ୍ଗ ପାହାଡ଼ିଆ ଅଞ୍ଚଳରେ ଅନେକ କିଲୋମିଟର ଯାଏଁ ବ୍ୟାପି ରହିଥାଏ। ଏଥିରେ ଅନେକ ପ୍ରସ୍ଥାନ ଦ୍ୱାର ରହିଥାଏ। କିନ୍ତୁ ଆଧୁନିକ ନିରୀକ୍ଷଣ ପ୍ରଣାଳୀ ଏହି ରଣନୀତିକୁ କରିଛି ବଡ଼ ଚ୍ୟାଲେଞ୍ଜ। ଇରାନ ପାଖରେ ଏବେ ବି ବଡ଼ ସଂଖ୍ୟାରେ ବାଲିଷ୍ଟିକ୍ ମିସାଇଲ ଥିବା ନେଇ ଦାବି କରାଯାଉଛି। କିନ୍ତୁ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ସେଗୁଡ଼ିକୁ ସୁରକ୍ଷିତ ଭାବେ ଲଞ୍ଚ କରିବା। Bureau report, News 18 Odia.